ସ୍କୁଲ ପରିସରରେ ଭାଲୁ। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ତିନୋଟି ଭାଲୁ, ମା ସହିତ ଦୁଇଟି ଛୁଆ ରହିଛନ୍ତି। ସ୍କୁଲର ଦୁଇ ପାଇଖାନା ମଝିରେ ରହିଛନ୍ତି ଭାଲୁ। ଭୟରେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ 16 ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲ କର୍ମଚାରୀ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସକାଳେ ରାତ୍ରି ଜଗୁଆଳି ଛଅଟି ଭାଲୁ ଦେଖିଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତିନୋଟି ଭାଲୁ ଦେଖାଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଅଭିଳାଷ ସାହୁ। ଅପରପକ୍ଷରେ ସ୍କୁଲ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲରେ ଅଛନ୍ତି।
ଏଥରକ ମିଶିକି ତିନିଥର ଭାଲୁ ଆସିଲେଣି ଏବଂ ସାମ୍ନାସାମ୍ନି ମଧ୍ୟ ହେଇଯାଉଛନ୍ତି। ଗତ ଦୁଇଥର ସାମ୍ନାସାମ୍ନି ହେଇକରି ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକା ହେଇଥିଲା ଏବଂ ସେମାନେ ନେଇଥିଲେ, କିନ୍ତୁ ହେଲେ ମଧ୍ୟ ତାଙ୍କର ପରମାନେଣ୍ଟ ସଲ୍ୟୁସନ୍ କରିନାହାନ୍ତି। ଏବେ ସୁଦ୍ଧା ସକାଳେ ଯେତେବେଳେ ମୁଁ ଫୋନ୍ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ସ୍କୁଲକୁ। ପିଲାମାନଙ୍କୁ ସତର୍କତା, ଯେହେତୁ ମୋର ଅଫିସର କହିନାହାନ୍ତି ପିଲାମାନଙ୍କୁ ଛୁଟି କରିବା ପାଇଁ, ସେଥିପାଇଁ ମୁଁ ପୁରା ଗୋଟାଏ ୱାନ୍ ସାଇଡ଼୍ରେ ପିଲାମାନଙ୍କୁ କ୍ଲାସ୍ରୁ ବାହାର କରିଦେଉନଥିଲି। ଏବଂ ଦ୍ୱିତୀୟ ଅନ୍ୟ ଏମ୍ଇ ସ୍କୁଲ ସାଇଡ଼୍ ଆଡ଼େ ସେ ଭାଲୁ ପାଞ୍ଚଟାକ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଏବେ ମଧ୍ୟ ଭାଲୁ?
ଏବେ ସୁଦ୍ଧା ବର୍ତ୍ତମାନ ଭାଲୁ ଅଛନ୍ତି।
କେତୋଟି ଭାଲୁ ଅଛନ୍ତି?
ପାଞ୍ଚଟି ଭାଲୁ ଅଛନ୍ତି।
ଆଚ୍ଛା, ଏ ସମ୍ପର୍କରେ ଆପଣ ସ୍କୁଲ ଯେତେବେଳେ ଖୋଲିଲେ, ସେତେବେଳେ ଆପଣ ଉପରିସ୍ଥ ଅଧିକାରୀକୁ ଜଣାଇଲେନି?
ନାଇଁ, ଏବେ ଯେତେବେଳେ ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟ ପିଲାମାନଙ୍କୁ ଆଗ ମୁଁ ନିରାପଦରେ ରଖିଦେଲି। ପିଲାମାନେ ତ ପଳେଇ ଆସୁଛନ୍ତି ନା।
ପିଲାଙ୍କୁ ଏ ଭିତରେ ରଖିବାଟା କେତେ ଦୂର ଠିକ୍ ଆଜ୍ଞା?
ନା, ପିଲାମାନଙ୍କୁ ରଖିବାଟା ଠିକ୍ ନଥିଲା, କାରଣ ମୋର ଅଫିସରଙ୍କ ବିନା ଅନୁମତିରେ ପିଲାଙ୍କୁ ଛାଡ଼ିବାଟା ମଧ୍ୟ ବି ଭୟ ନାହିଁ। ତେଣୁ ମୋର ଅଫିସରଙ୍କ ଅନୁମତି ନେଇକରି ମୁଁ ଏବେ ପିଲାମାନଙ୍କୁ ଛାଡ଼ୁଛି।
ଆପଣ ଜଣାଇବା କଥା, ଯେତେବେଳେ ଆପଣ ପିଲା ଆସିଲେ, ଆପଣ ଜଣାଇବା କଥା, ଭାଲୁ ଅଛନ୍ତି ବୋଲି ଜଣାଇବା କଥା ଉପରିସ୍ଥ ଅଧିକାରୀଙ୍କୁ।
ହଁ, ଜଣେଇବା କଥା, ଜଣେଇନି ମୁଁ।
ଆଚ୍ଛା, ପିଲାଙ୍କର ଯଦି କିଛି ହେଇଥିଲେ କିଏ ଦାୟୀ ହେଇଥାନ୍ତା?
ନାଇଁ, ସେଥିପାଇଁ ତ ମୁଁ ପ୍ରିକସନ୍ ନେଇକରି ପିଲାମାନଙ୍କୁ ଗୋଟାଏ ଏକତର ଭାବରେ କ୍ଲାସ୍ ରୁମ୍ରୁ ବାହାର କରିଦେଉନଥିଲି।
ମାନେ ଯଦି କିଛି ଅସୁବିଧା ହେଇଥାନ୍ତା ତା ପାଇଁ କିଏ ଦାୟୀ
ନାଇଁ, ସେଥିପାଇଁ ହେଇନି ତ, ଆଉ ମୁଁ ଆଉ କ'ଣ ତାର ଉତ୍ତର ଆଉ ମୁଁ କ'ଣ ଦେବି?
ରହିଥାନ୍ତେ ଯଦି କିଛି ହେଇଥିଲେ?
ତଥାପି ତ ସାଙ୍ଗେ ସାଙ୍ଗେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲି, ତାର ଯେଉଁ ପଶୁ ବିଭାଗର ଅଧିକାରୀଙ୍କୁ ଜଣେଇଲି। ସେମାନେ ମଧ୍ୟ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ଟିମ୍ ସହିତ ବର୍ତ୍ତମାନ ଅଛନ୍ତି।
ଆଉ କେତେ ସମୟ ଯାଏଁ ପିଲା ରହିଲେ କହିଲେ? ପିଲା 10ଟାରୁ ଆସିଲେ, ଏବେ 12:30 ହେଲାଣି। ଏତେ ସମୟ ଯଦି ରହିଲେ, ତାହେଲେ ଏ ଭିତରେ ଯଦି କିଛି ଅସୁବିଧା ହେଇଥାନ୍ତା କିଏ ଦାୟୀ ହେଇଥାନ୍ତା ଆଜ୍ଞା?
ନା, ଆମେ ନା, ସେଥିପାଇଁ ତ ପ୍ରତ୍ୟେକ ଭାବରେ ଭଲ ହଉ ମନ୍ଦ ହଉ, ପ୍ରଧାନ ଶିକ୍ଷକ ଅନୁଷ୍ଠାନର ଯେହେତୁ ମୁଖ୍ୟ, ସିଏ ସମ୍ପୂର୍ଣ୍ଣ ଭାବେ ଭଲ ହଉ ମନ୍ଦ ହଉ ଦାୟୀ ହେଲା କି। ଦ୍ୱିତୀୟ ପକ୍ଷରେ ମୁଁ ପିଲା ସାର୍ମାନଙ୍କୁ ମଧ୍ୟ ବି ମୁଁ ସତର୍କ କରିଦେଇଥିଲି, କୌଣସି ପରିସ୍ଥିତିରେ ପିଲାମାନେ ରୁମ୍ରୁ ବାହାରିବେ ନାହିଁ ଏବଂ ସେଥିପାଇଁ ସବୁ କ୍ଲାସ୍ରେ ମୁଁ ପିଲାମାନଙ୍କୁ ରଖିଥିଲି। ପିଲାମାନଙ୍କ ସହିତ ମୋ ସାର୍ମାନେ ମଧ୍ୟ ଥିଲେ।
ବର୍ତ୍ତମାନ ମଧ୍ୟ ପିଲା ଅଛନ୍ତି?
ନାଇଁ, ବର୍ତ୍ତମାନ ଯେତେବେଳେ ମୁଁ ମୋର ଅଫିସରଙ୍କ ସହିତ ଅନୁମତି ପାଇଲି ଏବଂ ନବମ ଦଶମ ପିଲାଙ୍କୁ ମୁଁ ଛାଡ଼ି ସାରିଲିଣି ଏବଂ ସପ୍ତମ ଅଷ୍ଟମ, ଷଷ୍ଠ ସପ୍ତମ ଅଷ୍ଟମ ପିଲାଙ୍କ ପାଇଁ ମିଡ଼ ଡେ ମିଲ୍ ରୋଷେଇ ହେଉଛି। ତେଣୁ ସେ ଖାଦ୍ୟ କାହିଁ ନଷ୍ଟ ହେବ? ତାକୁ ଖାଇସାରିଲା ପରେ ମୁଁ ଛୁଟି କରିଦେବି।
ସେ
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.